ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଦର୍ଶନ ମାଲିକ ମିନିଷ୍ଟ୍ରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବିଶେଷ କରି ଆପଣମାନେ ଆମର ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅନେକ ଗୀତ ଆଉ ମେସେଜ, ଅନେକ ବିଷୟ ଅଛି, ଆପଣମାନେ ଆମର ଚ୍ୟାନେଲରେ ପାଇପାରିବେ। ଆଉ ନିଶ୍ଚୟ ଦେଖି ଏ ଗୀତ ଆପଣ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ ଲେଖିବେ। ଆଉ ଏ ସନ୍ଧ୍ୟା ପ୍ରାର୍ଥନାରେ ମୋର ପରିବାର ସହିତ ଆମେ ଗୋଟେ ଗୀତ ଗାଇ ଆଉ ପ୍ରଭୁଙ୍କର ଗୌରବ କରିବୁ। ଆସନ୍ତୁ ଆମେ ଏଇ ଗୀତଟି ଗାଇବା, ଓଡ଼ିଆ ଗୀତଟେ, ଗାଅ ଜୟ ଗାନ କର ଜୟ ଗାନ ପ୍ରିୟତମ ଯୀଶୁ ନାମ। ଏଇ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଗାଅ ଜୟ ଗାନ କର ଜୟ ଗାନ ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ କର ଜୟ ଗାନ ପ୍ରିୟତମ ଯୀଶୁ ନାମ। ଯୀଶୁ ହିଁ ମୁକ୍ତି, ଯୀଶୁ ହିଁ ଶାନ୍ତି, ଯୀଶୁ ଅନନ୍ତ ଜୀବନ, ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ କର ଜୟ ଗାନ ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ କର ଜୟ ଗାନ ପ୍ରିୟତମ ଯୀଶୁ ନାମ। ଆସିବ ଦୁଃଖ ନିନ୍ଦା ତାଡ଼ନା।
ଜୀବନ ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। ଗାଅ ଜୟ ଗାନ, କର ଜୟ ଗାନ, ପ୍ରିୟତମ ଯୀଶୁ ନାମ। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଗୀତ ଗାଇ ପ୍ରଭୁଙ୍କର ଗୌରବ କରିଅଛୁ। ଆଉ ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଉ ମୁଁ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ଝିଅ ସଲମୀକୁ କହିବି ଆଉ ସିଏ ପଢ଼ିବ। ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆମେ ଦେଖିବା ଯେ ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 11 ପଦରୁ ଆମେ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ଝିଅ ସଲୋମୀକୁ ବର୍ତ୍ତମାନ ପଢ଼ିବା ପାଇଁ ମୁଁ କହିବି। ଯୋହନ ଲିଖିତ ସୁସମାଚାର 10 ପର୍ବ 11 ପଦରୁ 16 ପଦ।
ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯେ ମେଷପାଳକ ନୁହେଁ, ମାତ୍ର ବର୍ତ୍ତନ ଗ୍ରାହକ, ମେଷଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷଗୁଡ଼ିକୁ ଛାଡ଼ି ପଳାଏ। ଆଉ ବାଘ ସେମାନଙ୍କୁ ଧରି ଛିନ୍ନଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକୁ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଯେଉଁ ମେଷଗୁଡ଼ିକ ଏହି ମେଷ ଶାଳର ନୁହନ୍ତି, ମୋହର ଏପରି ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। Praise the Lord.
Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ ଯେ ଯୋହନ ଲିଖିତ ସୁସମାଚାର ତାର 10 ପର୍ବ 11 ପଦରୁ 16 ପଦ ପର୍ଯ୍ୟନ୍ତ ଆମେ ପାଠ କରିଅଛୁ ଯେ ପୁରାତନ ନିୟମରେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ମେଷ ଭାବରେ ଆମେ ବା ମେଷ ପାଳକ ଥିଲେ। ଯଦି ଇସ୍ରାଏଲ ଲୋକମାନେ ମେଷ ମାନେ ହୁଅନ୍ତି, ମେଷ ହୁଅନ୍ତି, ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ମେଷ ପାଳକ। ଯେ ମେଷ ପାଳନ କରନ୍ତି, ତାକୁ ଆମେ ମେଷ ପାଳକ କହିଥାଉ। କିନ୍ତୁ ଆମେ ମେଷ ଭାବରେ ପରମେଶ୍ୱର ଆମମାନଙ୍କୁ ଦେଖନ୍ତି। ଆମେ ତାହେଲେ କିପରି ଭାବରେ ତାଙ୍କୁ ଦେଖୁ? ମେଷ ପାଳକ ଭାବରେ ଆମେ ଦେଖୁ। ଆମେ ଯଦି ମେଷ, ସିଏ ଆମର ମେଷ ପାଳକ। ଗୀତ ସଂହିତା 23ରେ ତାର ଲେଖା ଅଛି, ଦାଉଦ କୁହନ୍ତି, ଭକ୍ତ ଦାଉଦ କୁହନ୍ତି, "ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।" ଅର୍ଥ ଆମେ ଦେଖୁ ଯେ ଆମର ପ୍ରତ୍ୟେକ ଆବଶ୍ୟକତା ବିଷୟ କିଏ ଯୋଗାନ୍ତି? ଆମର ମେଷ ପାଳକ। ଆମେ କୋଉ ଜାଗାରେ ଚରିବୁ, କୋଉ ଜାଗାରେ ରହିବୁ, ଆମେ କେମିତି ଖାଇବୁ, ଆମେ କେମିତି ଏ ଜାଗାକୁ ଆମେ ପାର ହବୁ, ସବୁ ମେଷ ପାଳକ ମେଷ ବିଷୟରେ ଚିନ୍ତା କରନ୍ତି। ଆଉ ଲେଖା ଅଛି, ଶାସ୍ତ୍ର ଆମେ ଦେଖିଲୁ, କଣ ଲେଖା ଅଛି ନା ମେଷ ପାଳକ ସେ ସବୁ ମେଷମାନଙ୍କର ନାମ ଜାଣେ ଆଉ ସେ ସମସ୍ତଙ୍କୁ କଣ କରେ? ଆଉ ସେ ନାମ ଧରି ଡାକେ, ସେ ଚିହ୍ନେ ମେଷ ପାଳକ ଆଉ ସେ ଚିହ୍ନେ। ତେଣୁ କାରଣ ଉତ୍ତମ ମେଷପାଳକ କଣ କରେ? ସେ କୌଣସି ପ୍ରକାର ତାର ମେଷକୁ ସେ କଦାପି ଛାଡ଼ିକି ଯାଏ ନାହିଁ। କୌଣସି ବିପଦ ଆସୁ, ବାଘ ଆସୁ, ସିଂହ ଆସୁ କି କେହି ବି ବାହାର ଶତ୍ରୁ ଆସୁ, ସେ କେବେ ଛାଡ଼ିକି ଯିବ ନାହିଁ। କାହିଁକି ଛାଡ଼ିକି ଯିବ ନାହିଁ? ତାର ନିଜର ସେ ବର୍ତ୍ତନ ଗ୍ରାହକ ନୁହେଁ, ସେ ମାନେ ଭଡ଼ାରେ ଆସିନାହିଁ ବା ଗୋଟେ ଚାକର ଭାବରେ ସେ କାମ କରୁନାହିଁ, ମେଷ ଜଗି ନାହିଁ, ତାର ନିଜର। କିନ୍ତୁ ଯେଉଁମାନେ ବର୍ତ୍ତନ ଗ୍ରାହକ, ଚାକିରି କରିଛନ୍ତି, ଚାକର ହିସାବରେ ଆସିଛନ୍ତି, ସେମାନେ କଣ କରନ୍ତି? ସେମାନେ ଯଦି ବାଘ କି ସିଂହ ଆସିଲେ କିମ୍ବା କୌଣସି ଗୋଟେ ଶତ୍ରୁ ଆସିଲେ, ସେ ଛାଡ଼ିକି ଚାଲିଯାଏ।
ତାର କିଛି ଯାଏ ଆସେ ନାହିଁ। ମାଲିକର ମେଷ ନଷ୍ଟ ହେବ, ତାର କଣ ଯାଉଛି? କିନ୍ତୁ ଯିଏ ପ୍ରକୃତ ମାଲିକ ଯଦି ତାର ମେଷକୁ ଜଗିଥିବ, ସେ କଦାପି ଛାଡିକି ଯିବ ନାହିଁ। Hallelujah, hallelujah, praise the Lord. ଆଜି ଏଇ ସନ୍ଧ୍ୟା ସମୟରେ ପରମେଶ୍ୱର ଏଇ କଥା କୁହନ୍ତି, ସେ ଆମର ମେଷ ପାଳକ। ହେଇପାରେ ଆମମାନଙ୍କ ଜୀବନରେ ବିପଦ ଆସୁଛି ଆମକୁ ଗ୍ରାସ କରିବା ପାଇଁ, ଆମକୁ କ୍ଷତି କରିବା ପାଇଁ, ନଷ୍ଟ କରିବା ପାଇଁ, ଆମକୁ ବିନଷ୍ଟ କରିବା ପାଇଁ, କିନ୍ତୁ ଆମେ ଭରସା ପାଉ। ଆଜି ଏଇ ପବିତ୍ର ଶାସ୍ତ୍ର ବାକ୍ୟ ଦ୍ୱାରା ଆମେ ଆଜି ଭରସା ପାଉ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ସେ ମୋତେ କେବେ ଛାଡ଼ିବେ ନାହିଁ, କୌଣସି ପ୍ରକାର ମୋତେ ସେ ଛାଡ଼ିକି ଯିବେ ନାହିଁ, ସେ ମୋର ଯତ୍ନ ନିଅନ୍ତି। ଆଜି ଆମେ ଆମ ପରିବାର ମଧ୍ୟରେ କିଛି ବି ଅଭାବ ଆସୁ, କିଛି ବି ସମସ୍ୟା ଆସୁ, କିଛି ବି ପରିସ୍ଥିତି ଆସୁ, ମୋର ପ୍ରିୟମାନେ, ଆମେ ଏହା ଭରସା କରିବା ଆବଶ୍ୟକ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ମୋତେ କଣ କରନ୍ତି? ମୋତେ ପ୍ରତିପାଳନ କରନ୍ତି, ମୋତେ ସେ ପ୍ରତିପାଳନ କରନ୍ତି। କାରଣ ବାକ୍ୟ ଲେଖାଯାଏ ଯେ ମୁଁ ନିଜର ମେଷ ଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋ ପ୍ରାଣ ଦିଏ। ଅର୍ଥ ଜଣେ ମେଷ ପାଳକ ତାର ମେଷ ପାଇଁ ଦରକାର ପଡ଼ିଲେ ସେ ଜୀବନକୁ ବାଜି ଲଗେଇଦେବ, କିନ୍ତୁ ସେ ଛାଡ଼ିବ ନାହିଁ। ଭକ୍ତ ଦାଉଦ କଣ କରୁଥିଲେ? ମେଷ ଚରଉଥିଲେ। ଯେତେବେଳେ ସିଂହ ଆସୁଥିଲା ଆଉ ବାଘ ଆସୁଥିଲା, ସେ ତାଙ୍କ ମୁଖରୁ ସେ କଣ କରୁଥିଲେ? ତାର ଦାଢିକି ଧରିକି ସେ ମେଷ ଛୁଆକୁ ସେ ଉଦ୍ଧାର କରୁଥିଲା ସେ। ତେଣୁ ଆମେ ଦେଖୁ ଏସବୁ କଥା ଯେ ବାଇବଲରେ ଲେଖା ଅଛି। ଠିକ ସେହିପରି ମେଷପାଳକ ପ୍ରଭୁ ଯୀଶୁ ଆମର ଅଟନ୍ତି ଉତ୍ତମ ମେଷପାଳକ। ସେ ନିଜେ କୁହନ୍ତି, ମୁଁ ଉତ୍ତମ ମେଷପାଳକ, ମୋର ମେଷମାନଙ୍କ ନିମନ୍ତେ ମୁଁ ପ୍ରାଣ ଦିଏ। ମୋର ପ୍ରିୟମାନେ, ଯଦି ଆଜି ସନ୍ଧ୍ୟା ସମୟରେ ଆମେ ଏ ବାକ୍ୟ ଦେଖୁଅଛୁ, ଶୁଣୁଅଛୁ, ପଢୁଅଛୁ, ପ୍ରଭୁ ଆମକୁ କଥା କୁହନ୍ତି, ଏ ବାକ୍ୟ ଦେଇ କଥା କୁହନ୍ତି, ମୁଁ ତୁମକୁ କୌଣସି ପ୍ରକାରେ ପରିତ୍ୟାଗ କରିବି ନାହିଁ, କାରଣ ମୁଁ ତୁମକୁ ଜାଣେ ଆଉ ତୁମେ ମୋତେ ଜାଣ। କିନ୍ତୁ ଯଦି ବାହାର ଶତ୍ରୁ ଆମ ପ୍ରତି ଆକ୍ରମଣ କରେ, ଆମ ପ୍ରତି ଅତ୍ୟାଚାର କରେ, କିନ୍ତୁ ପ୍ରଭୁ କୌଣସି ପ୍ରକାର ଛାଡ଼ି ଯିବେ ନାହିଁ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ ଆମେ ସଂକ୍ଷେପରେ ପ୍ରାର୍ଥନା କରିକି ଆମେ ଶେଷ କରିବା। ଏହି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମକୁ କଥା କହିଅଛନ୍ତି। ଆମେ କୌଣସି ପ୍ରକାର ନିରାଶ ହେବା ନାହିଁ, ଆମେ କୌଣସି ପ୍ରକାର ହତାଶ ହେବ ନାହିଁ, ଆମେ କୌଣସି ପ୍ରକାର ଭରସାହୀନ ହେବା ନାହିଁ, କୌଣସି ପରିସ୍ଥିତି ଆସୁ। ଆସନ୍ତୁ ଆମେ ଆଖି ବନ୍ଦ କରି ସଂକ୍ଷେପରେ ପ୍ରାର୍ଥନା କରୁଥିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ, ଆଜିର ଏହି ସନ୍ଧ୍ୟା ସମୟରେ ତୁମେ ବାକ୍ୟ ଦେଇ କଥା କହିଲ। ଯୋଉ ଭାଇ ବନ୍ଧୁମାନେ ଆଜି ଏଇ ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ତୁମେ ଆଜି ଯଦି ସେ ଭାଙ୍ଗି ପଡ଼ିଛନ୍ତି, କୌଣସି ଭାବରେ ପରୀକ୍ଷାରେ, ପ୍ରଲୋଭନରେ, ପରିସ୍ଥିତିରେ ପଡ଼ି ଆଜି ନିରାଶ, ଆଜି ଭରସାହୀନ ସେ ନିଜକୁ ଭାବୁଛନ୍ତି ପ୍ରଭୁ, ଆଜି ସେମାନଙ୍କୁ ପ୍ରଭୁ ତୁମେ କଥା କହିଅଛ। ପ୍ରଭୁ, ତୁମେ ସେମାନଙ୍କର ଭରସା ଭୂମି, ତୁମେ ସେମାନଙ୍କର ଆଶା ଭୂମି, ଆମ ସମସ୍ତଙ୍କର ପ୍ରଭୁ ତୁମେ ଉତ୍ତମ ମେଷପାଳକ, ଆମକୁ ଦିନ ପ୍ରତିଦିନ ତୁମେ ପାଳନ କରୁଛ ପ୍ରଭୁ, ଧନ୍ୟବାଦ କରୁଛୁ। ପ୍ରତ୍ୟେକ ଆବଶ୍ୟକତା ତୁମେ ଯୋଗାଅ। ପ୍ରାର୍ଥନା ଶୁଣିଲ, ଏହି ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଦର୍ଶକମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗାନ୍ତି ଆଉ ପ୍ରତ୍ୟେକ ଆବଶ୍ୟକତା ସେ କଣ କରନ୍ତି? ନିରୀକ୍ଷଣ କରନ୍ତି। ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ମୁଁ ନମସ୍କାର କରେ। Praise the Lord. ନମସ୍କାର।